ଆଜି ସକାଳ 6 ଘଟିକା ସମୟରେ 77ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଢେଙ୍କାନାଳ ବନଖଣ୍ଡ ବିଭାଗ ସୌଜନ୍ୟ ପୋଲିସ ପ୍ରଶାସନ ସହଯୋଗରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ମିନି ଷ୍ଟାଡିୟମଠାରୁ ଏହି ଗଣଦୌଡ଼ ଆରମ୍ଭ ହୋଇଥିଲା। 5 କିଲୋମିଟର ବ୍ୟାପୀ ଏହି ଗଣଦୌଡ଼ରେ 123 ଜଣ ଯୁବକ ଓ ଯୁବତୀ ଅଂଶଗ୍ରହଣ କରି ସହର ମଧ୍ୟରେ ମାରାଥନ ଦୌଡ଼ କରିଥିଲେ। ସେମାନଙ୍କ ମଧ୍ୟରୁ 97 ଜଣ ସଫଳତାର ସହ ଦୌଡ଼ ସମାପନ କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହି ଗଣଦୌଡ଼କୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଗଣ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ ଢେଙ୍କାନାଳବାସୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଏହା ଆଗାମୀ ଦିନରେ ସୁସ୍ଥ ଢେଙ୍କାନାଳ ଗଢ଼ିବା ଦିଗରେ ବିଶେଷ ସହାୟକ ହେବ। ଏହି ଗଣଦୌଡ଼ରେ ଢେଙ୍କାନାଳ ଯୁବବର୍ଗ ଉତ୍ସାହର ସହ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଆଗାମୀ ବର୍ଷରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଏବଂ ଅଧିକ ଆକର୍ଷଣୀୟ କରାଯିବ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ଷ୍ଟାଡିୟମଠାରେ ସକାଳ 8ଟା 15 ମିନିଟ୍ ସମୟରେ ଗଣଦୌଡ଼ ସଫଳତାର ସହିତ ଦୌଡ଼ ସମାପନ କରିଥିବାରୁ ପ୍ରଥମ ଆଠ ଜଣ ଯୁବକ ଏବଂ ପ୍ରଥମ ଆଠ ଜଣ ଯୁବତୀଙ୍କୁ ପୁରସ୍କୃତ କରାଯିବ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।